ସ୍ୱାମୀଙ୍କର ସେବାର୍ଚ୍ଚନା କରୁଥିଲେ ଅନୁସୟା। ଆଜ୍ଞା, ଏତିକି ବେଳେ ଠିକ ଏହି ସମୟରେ ଲକ୍ଷ୍ମୀ ପେଶିଲେ ଚକ୍ର। ଚକ୍ର ପେଶିଲା ବେଳେ ଚକ୍ର ଘର ଘର ନାଦ କରିଗଲା, ପ୍ରଦକ୍ଷିଣ କଲା ଚତୁଃପାର୍ଶ୍ୱ, କିନ୍ତୁ ଆଜ୍ଞା ତାଙ୍କ ମସ୍ତକ ପର୍ଯ୍ୟନ୍ତ ଗଲାନି।
ଖାଲି ବୁଲିଲା।
ତେଜହୀନ ହୋଇଗଲା ସୁଦର୍ଶନ ଚକ୍ର।
ସତୀ ନାରୀର।
ତପସ୍ୟା, ସତୀ, ନିଷ୍ଠା, ଧର୍ମ, ସତ୍ୟ ଆଗରେ ସମସ୍ତେ ପରାସ୍ତ ହୋଇଯାନ୍ତି ଆଜ୍ଞା।
ଦେଖନ୍ତୁ, ସମସ୍ତେ ପରାସ୍ତ।
ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର କେଡ଼େ ବଡ଼ ଚକ୍ର ତେଜହୀନ ହୋଇଗଲା, ପ୍ରଦକ୍ଷିଣ ହୋଇ ପୁନର୍ବାର ପଳେଇ ଆସିଲା। ଏଇଠି ଆଜ୍ଞା ଚିନ୍ତା କଲେ ଲକ୍ଷ୍ମୀ ମନେ ମନେ, ଚକ୍ର ତ ଗଲା ଆଉ ଆସିଲାନି। ଆଜ୍ଞା ପେଶିଲେ ବ୍ରହ୍ମାଙ୍କର ଓମ୍କାର ସାବିତ୍ରୀ।
ଓଙ୍କାର।
ହେ ପଣ୍ଡିତ ମଣ୍ଡଳୀ, ଠିକ ଏତିକି ବେଳେ ଅନୁସୟା ଚିନ୍ତା କଲେ, ଚକ୍ର ମୋ ସ୍ୱାମୀକି ଛେଦ କରିବାକୁ ଆସୁଛି, ଯଦି ପ୍ରକୃତରେ ସତୀ ସ୍ୱାଧୀ ପତିବ୍ରତା ମୁଁ ହୋଇଥିବି, ଏ ଚକ୍ର ମୋର ଗଳାର ପଦକ ହୋଇ ରହିଯିବ ହେ।
ହେ ଚକ୍ର, ଯୋଉ ତୁଳସୀ ମାଳି ପିନ୍ଧିଥିଲେ, ସେଇ ତୁଳସୀ ମାଳିରେ ଗୋଟିଏ ପଦକ ହେଇକି ରହିଗଲା।
ହଁ, ହଁ, ଭଗବାନ ବିଷ୍ଣୁଙ୍କର ଚକ୍ର ସତୀ ନାରୀର ଆଜ୍ଞା ଗଳାର ପଦକ ପାଲଟିଗଲା।
ଆରେ ବୁଆ,
ଭଗବାନ ବିଷ୍ଣୁଙ୍କର ଚକ୍ର ପଦକ ହିଁ ରହିଗଲା ଆଜ୍ଞା ଅନୁସୟାଙ୍କର ପକ୍ଷରେ।
ଗଲା ଓଙ୍କାର,
ପୁନର୍ବାର ଗଲା ଓମ୍କାର। ଓମ୍କାର ପେଶିଲେ ଆଜ୍ଞା ସାବିତ୍ରୀ।
ବୁଲିଲା ଆଉ
ଓମ୍କାର ସେମିତି ପ୍ରଦକ୍ଷିଣ କଲା, କିନ୍ତୁ କିଛି କରିପାରିଲାନି। ଲକ୍ଷ୍ୟ ପଡ଼ିଲା, ଦୃଷ୍ଟି ପଡ଼ିଲା ଅନୁସୟାଙ୍କର। କହିଲା, ଯଦି ଏ ବାସ୍ତବରେ ମୁଁ ସତୀସ୍ୱାଦୀ ହୋଇଥିବି, ମୁଁ ଯଦି ପ୍ରକୃତିରେ ସତ୍ୟ ପଥରେ ଯାଇଥିବି, ଧର୍ମ କାର୍ଯ୍ୟ ନିପୁଣ ଭାବରେ କରିଥିବି, ତାହେଲେ ଇଏ ଓମ୍କାର ଗୋଟିଏ କମଣ୍ଡଳ ହେଇଯାଉ ମୋ ପାଖରେ।
ହେଇଥିବି, ଯାଇଥିବି, ସ୍ୱାମୀ ସେବା କରିଥିବି, ଏ ଢାଳୁଛି ହେଇଗଲା
ପଣ୍ଡିତେ କମଣ୍ଡଳ ହେଇଗଲା ଓମ୍କାର, ଭଗବାନ ବ୍ରହ୍ମାଙ୍କର ଓମ୍କାର।
ବ୍ରହ୍ମାଙ୍କର ଓଙ୍କାର ଖଙ୍କାର ହେଇଗଲା।
ଗଲା ବେଦୁ ହୋଇଲା ନାନା ଗତି, ତତ୍ତ୍ୱ ତ କେହି ନ ଜାଣନ୍ତି। ପଣ୍ଡିତେ ଯୋଉ ଓମ୍କାର ମଧ୍ୟରୁ ଚାରି ବେଦ ଆଜ୍ଞା ତିଆରି ହେଲା, ପଣ୍ଡିତେ ସେ ଗୋଟେ ସଙ୍ଗେ ସଙ୍ଗେ ହୋଇଗଲା କମଣ୍ଡଳ ରହିଲା ଆଜ୍ଞା ଅନୁସୟାଙ୍କର ପାଖରେ। ପୁନର୍ବାର ଆଜ୍ଞା ତିନିଟା ଶୂଳ ତ୍ରିଶୂଳ ପେଶିଲେ ପାର୍ବତୀ। ଆଜ୍ଞା ପାର୍ବତୀ ତ୍ରିଶୂଳ ପେଶିଲା ପରେ ସେ ତ୍ରିଶୂଳ ଯାଇ କଣ ହେଲା ନା ଚତୁର୍ପାର୍ଶ୍ୱକୁ ପ୍ରଦକ୍ଷିଣ କଲା।
ଚାରିପଟେ ବୁଲିଲା, ଦେଖିଲେ
ଏଇଠି ଆଜ୍ଞା ଅନୁସୟାଙ୍କ ଦୃଷ୍ଟି ପଡ଼ିଲା ମାତ୍ରକେ ସେ କଣ କଲେ, ମୁଁ ସେଇ ସତ୍ୟକୁ ପ୍ରଦକ୍ଷିଣ କଲେ, ସେଇ ସତ୍ୟକୁ ପୁନର୍ବାର ସାକ୍ଷ୍ୟ କଲେ, ମୁଁ ସତୀ ସ୍ୱାଧୀ ହୋଇଥିବି, ସତ୍ୟରେ ଯାଇଥିବି, ତାହେଲେ ମୋ ସ୍ୱାମୀଙ୍କ ରକ୍ଷା ପାଇଁ ଏଇ ଯୋଉ ତ୍ରିଶୂଳ ଆସୁଛି ମୋ ମସ୍ତକର ଗୋଟେ ଗୁଞ୍ଜା କାଠି ହୋଇଯାଉ। ଏଡ଼େ ଏଡ଼େ ଅସ୍ତ୍ରକୁ ମାଲ ଗୋଟେ ଗୋଟେ ବ୍ୟବହାର ରୂପରେ ପାଲଟି ଗଲା ଭଗବାନଙ୍କର। ନିଶ୍ଚିତ ଆଜ୍ଞା ସମସ୍ତଙ୍କର ଗର୍ବ ଭାଙ୍ଗି ଯାଇଥିବ ଯେତେବେଳେ ଚକ୍ର ଆଉ ଫେରିଲାନି, ଆଉ ଓମ୍କାର ଫେରିଲାନି, କି ତ୍ରିଶୂଳ ଆଉ ଫେରିଲାନି। ସମସ୍ତଙ୍କ ମନ ମଧ୍ୟରେ ଚିନ୍ତା ଆସିଲା, ତାହେଲେ କଣ ଅନୁସୟା ଏତେ ସତୀ ସ୍ୱାଧୀ ପତିବ୍ରତା?
ଆରେ
ତାହେଲେ ପଣ୍ଡିତେ କଥାଟି ସ୍ଥଗିତ କରି ସେମାନେ ପୁନର୍ବାର ସ୍ୱାମୀଙ୍କ ପାଖକୁ ଚାଲିଗଲେ ଏବଂ ସ୍ୱାମୀଙ୍କ ସେବା ସରିଗଲା ପରେ ଅତ୍ରି ଆଜ୍ଞା ତପସ୍ୟାକୁ ଚାଲିଗଲେ।
ଏଇଠି ଗୋଟେ କାମ କରିବା, ଏଇଠି ଗୋଟେ କାମ କରିବା।
ହଁ
ପାର୍ବତୀ, ଲକ୍ଷ୍ମୀ, ଆମ ସ୍ୱାମୀ ମାନଙ୍କୁ ସତ୍ୟ କରେଇବା, ସେମାନେ ବ୍ରାହ୍ମଣ ରୂପ ହେବେ, ବ୍ରାହ୍ମଣ ବେଶରେ ଯାଇ
କରିବା। ହେବେ।
ହଁ,
ଅନୁସୟାକୁ ଭିକ୍ଷା ମାଗିବେ। ଭିକ୍ଷା ମାଗିକି ତାଙ୍କ ସାଙ୍ଗରେ ମାନେ ତାଙ୍କୁ ଅସତୀ କରିଦେଲେ ସେ ତ ଗଲା
ବଡ ହେଇପାରିବ।
ତାହେଲେ ପଣ୍ଡିତେ ତିନିଙ୍କର ବିଚାର ଗୋଟିଏ ହେଲା, ସ୍ୱାମୀ କି ଏ ଜାଗାକୁ ଆଣି ତାଙ୍କର ଅତ୍ରିଙ୍କର ନଥିବା ଅବସ୍ଥାରେ ଅନୁସୟାଙ୍କର ସତୀତ୍ୱକୁ ଭାଙ୍ଗିବା। ଦେଖନ୍ତୁ ଆଜ୍ଞା, ଅନୁସୟାଙ୍କ ପାଖରୁ ଅତ୍ରି ଆଜ୍ଞା ତପସ୍ୟାକୁ ଚାଲିଗଲେ।
କିନ୍ତୁ ସବୁ ମାନ କରିକି ବସିବ।
ଏ ତିନି ଶକ୍ତି ମାନେ ପୁନର୍ବାର ସ୍ୱାମୀଙ୍କ ପାଖକୁ ଗଲେ। ଆଜ୍ଞା ସ୍ୱାମୀକି କହିଲେ, ଭଗବାନ ବ୍ରହ୍ମାଙ୍କୁ କହିଲେ ସାବିତ୍ରୀ, ସ୍ୱାମୀ ଆପଣ ନିଜେ ଯାଇ ଅନୁସୟାଙ୍କ ସତୀତ୍ୱକୁ ଭାଙ୍ଗନ୍ତୁ। ପିଲାମାନେ ଏଇଠି ଆଜ୍ଞା ମନା କଲେ ଆଜ୍ଞା ବ୍ରହ୍ମା କହିଲେ, ଗୋଟିଏ ନାରୀ ହଉ କି ପୁରୁଷ ହଉ, ଯାହା ପାଖେ ସତ୍ୟ ଅଛି ସେଇ ହେବ ଶ୍ରେଷ୍ଠ। ତୁମେ ଶତର୍ଦ୍ଧ ପରୀକ୍ଷା କଲେ ମଧ୍ୟ ତୁମେ ଭାଙ୍ଗିବନି ତାଙ୍କର ଟାଣ। ହେ ସାବିତ୍ରୀ, ତୁମର ସୁନ୍ଦରମୟ ବିଚାରକୁ ପରିହାର କର ଆଉ ତୁମେ ବାସ୍ତବ ସତ୍ୟକୁ ସ୍ୱୀକାର କର। ମନା କଲେ ଆଜ୍ଞା ସାବିତ୍ରୀ। କିନ୍ତୁ ଆଜ୍ଞା ଏମାନଙ୍କର ଗର୍ବକୁ ନାଶ କରିବା ପାଇଁ, ଏମାନଙ୍କର ଅହଙ୍କାରକୁ ଧ୍ୱଂସ କରିବା ପାଇଁ ଏଇଠି ଆଜ୍ଞା ପୁନର୍ବାର ଏମାନେ ତିନି ସନ୍ନ୍ୟାସୀ ହେଲେ।
ହେଇ ହେଇ ଏ
ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ତିନି ସନ୍ନ୍ୟାସୀ ହେଲେ। ସନ୍ନ୍ୟାସ ବ୍ରତ ଆଜ୍ଞା ତିନିଟା ବ୍ରାହ୍ମଣ ବେଶକୁ ଧାରଣ କଲେ। ଧାରଣ ହୋଇ ପୂର୍ବପରି ତାଙ୍କ ଯାଇ ସ୍ୱାମୀଙ୍କ ପାଖରେ ଏ ଅନୁସୟା ନଥିବା, ଅତ୍ରି ନଥିବା ବେଳେ ଯାଇ ପହଞ୍ଚିଲେ କିଏ? ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓମ୍ ଭବಂ ଭିକ୍ଷାಂ ଦେ।
ଦେହି।
ଗାୟକ ରତ୍ନ ଲୋକନାଥଙ୍କର ଆଜ୍ଞା କହିଲା, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର ରାଜା, ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର, ଘରକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ,
ସୁନ୍ଦର ବାଜା ସ୍ୱାଧୀରେ
କୋଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶ୍ୟାକୁ ସୁନ୍ଦର ହସ୍ତି କପାଳକୁ ସିନ୍ଦୁର ସୁନ୍ଦର, ଅଟର ସୁନ୍ଦର, ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ସନ୍ତକୁ ସୁନ୍ଦର କାଳି,
ସୁନ୍ଦର ସ୍ୱାଧୀରେ ଅତର ସୁନ୍ଦର ନାଲି
ଚିତା ପଇତା ସୁନ୍ଦର, ଘର ଗୋଟେ ଧାର୍ମିକ ନାରୀ ମା ସୁନ୍ଦର, ମୁଖକୁ ହସ ସୁନ୍ଦର, ଗୀତକୁ ବାଜା ସୁନ୍ଦର, ପୁଅ ହସ୍ତିକି ସିନ୍ଦୁରଟା ସୁନ୍ଦର, ପାଦଟା ତୀର୍ଥକୁ ସୁନ୍ଦର।
ହଁ ଆଜ୍ଞା, ଆଉ
ଆଜିକାଲି ସିନା ଆଜ୍ଞା ମନ୍ଦିରକୁ ଚପଲ ବ୍ୟବହାର କରିକି ଯାଉଛନ୍ତି, ଯେଉଁମାନେ ମନ୍ଦିରକୁ ଯାଆନ୍ତି ଚପଲ ବ୍ୟବହାର କରନ୍ତିନି ଆଜ୍ଞା। ପାଦଟା କେବଳ ଭଗବାନଙ୍କ ପାଇଁ ପୁରା ତିଆରି। ତାହେଲେ ପଣ୍ଡିତ ମଣ୍ଡଳୀ, କଣ ହେଇଛି ନା ଉଭୟ ଭଗବାନ ଆଦ୍ୟ ମଧ୍ୟ ପ୍ରାନ୍ତ ପ୍ରଳୟ ଆଦି ସଂହାରକର୍ତ୍ତା ବ୍ରହ୍ମା ବିଷ୍ଣୁ ଶିବ ଆଜ୍ଞା ତିନି ବ୍ରାହ୍ମଣ ବେଶକୁ ଧାରଣ କରି ଅତ୍ରି ନଥିବା ବେଳେ ଯାଇ ଭିକ୍ଷା ମାଗିଲେ। ଆସିଲେ ଅନୁସୂୟା ଗୃହରୁ ବାହାରି ଦେଖିଲା ବେଳକୁ ତିନି ତେଜଯୁକ୍ତ ବ୍ରାହ୍ମଣ। ପ୍ରଶ୍ନ କଲେ, କଣ ମାଗୁଛ ମାଗ।
ତମେ ସତ୍ୟ କର, ଆମେ କିଛି ଭିକ୍ଷା ମାଗିବୁ।
ଆଚ୍ଛା, ତୁମେ ସତ୍ୟ କରୁଛି, ଯୋଉ ଭିକ୍ଷା ମାଗିବ ମୁଁ ଦେବି।
ତାହେଲେ ଶୁଣ।
ମୋହର ଚୁମ୍ବନ ଯେ ତାଙ୍କ
କର ଆଲିଙ୍ଗନ, ସେହୁ ଆଲିଙ୍ଗନ ଭଲା, ସେହୁ ଆଲିଙ୍ଗନ ବିରଞ୍ଚି କହିଲେ ମତେ କୋଳ ହେ ଧାରଣ।
ବଡ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଆଜ୍ଞା ଅନୁସୂୟା, ଇଏ ତିନି ବ୍ରାହ୍ମଣ ମତେ ମାଗୁଛନ୍ତି ଆଲିଙ୍ଗନ ଚୁମ୍ବନ କୋଳାଗ୍ରତ, ବଡ ଆଶ୍ଚର୍ଯ୍ୟ କଥା।
ମାନେ ଶିବ କହିଲେ ମୋର ଆଲିଙ୍ଗନ, ବିଷ୍ଣୁ କହିଲେ ମୁଁ ଖାଲି ଟିକେ ଚୁମ୍ବିବି,
ଚୁମ୍ବି ଦେବି।
ବ୍ରହ୍ମା କହିଲେ କୋଳାଗ୍ରତ କର ମତେ। ଆଜ୍ଞା, ଅସଲି ବ୍ରାହ୍ମଣ ଯିଏ ଗୋଟେ ନାରୀ କି ଏମିତି ବ୍ୟବହାର କରିବେନି।
ଏ ଭିକ୍ଷା ମାଗେ
ୟାଙ୍କ ମନ ମଧ୍ୟରେ ଶଙ୍କା ଆସିଲା, ଆଶଙ୍କା ଆସିଲା, ଚିନ୍ତା କଲେ ମନେ ମନେ, ଯଦି ତୁମେ ବାସ୍ତବ ବ୍ରାହ୍ମଣ ହୋଇଥାଅ କିଛି କହିବାର ନାହିଁ,
ଏହେ
କହିବାର ନାହିଁ।
ଯଦି ନକଲି ଛଦ୍ମରୂପ ଧାରଣ କରି ମତେ ପରୀକ୍ଷା କରି ଆସୁଥାଅ, ତାହେଲେ ତିନି ତିନି କଅଁଳିଆ ଶିଶୁ ବାଳକ ପାଲଟି ଯାଅ।
ଓ
କେଡ ବଡ ଦେଖନ୍ତୁ ସତ୍ୟର କେଡ ବଡ ମହନୀୟତା ଦେଖ ଗୁଣ ଆଜ୍ଞା।
କେଡ଼େ ବଳିଆର ଠାକୁର,
ସତ୍ୟ ଏମିତି ଏକ ଗରିଷ୍ଠ ଶକ୍ତି ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ଶିବ ଗୋଟେ ଗୋଟେ ବାଳକ ପାଲଟି ଗଲେ,
ସବୁ 5 ବର୍ଷିଆ 6 ବର୍ଷିଆ ପିଲା ହେଇଗଲେ।
ତାଙ୍କୁ ବାତ୍ସଲ୍ୟ ପ୍ରେମର ଆଲିଙ୍ଗନ କଲେ।
ଏହେ
ଗୋଟେ ନାରୀ ପର ନାରୀ ଗୋଟେ ପର କନିଷ୍ଠ ଛୋଟିଆ ଶିଶୁକୁ ଆଲିଙ୍ଗନ କଲେ ତା ସତୀତ୍ୱ ପତିବ୍ରତ ଭାଙ୍ଗିଯିବ ଆଜ୍ଞା।
ନା ନା, କିରେ ଗୋଟିଏ ଛୋଟିଆ ପିଲା, ଧର ତୋର ପୁଅ, ମୋ ସ୍ତ୍ରୀ ତାକୁ ଚୁମ୍ବିବ, ସିଏ ପିଲା ଲୋକ କଣ ଜାଣୁଛି?
ହଁ ହଁ ହଁ। ତେଣୁ ଆଜ୍ଞା ବାତ୍ସଲ୍ୟ ପ୍ରେମଟା ଇଏ ପରିଣତ ହୋଇଯାଏ।
ଏହେ
ତାଙ୍କୁ ଆଲିଙ୍ଗନ କରି କୋଳାଗ୍ରତ କରି ତାଙ୍କୁ ଆଜ୍ଞା ଚୁମ୍ବନ କରି ଗୃହରେ ପାଳନ କଲେ, ରଖିଲେ ଆଜ୍ଞା ତାଙ୍କୁ ଘରେ। ବାତ୍ସଲ୍ୟ ପ୍ରେମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ରଖିଦେଲେ ଅନୁସୂୟା।
ଏ ନାରଦ
ତେଣୁ ପଣ୍ଡିତ ମଣ୍ଡଳୀ ଭୀମ ଭୋଇ କହିଲେ, କହିଲା କିଏ ବା ସ୍ତ୍ରୀ ସେ କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ ସତ୍ୟ,
ସତ୍ୟ ଧୀରେ
ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଶ୍ୟାମ ପଥ। ସେ ନାରୀ ହଉ କି ପୁରୁଷ ହଉ, ସତ୍ୟକୁ ଯିଏ ରଖିଛି ପ୍ରଭୁ ତାକୁ ରଖିବ ଆଜ୍ଞା। ତେଣୁ ଆଜ୍ଞା ତାଙ୍କ ପାଖେ ରହିଲେ ବ୍ରହ୍ମା ବିଷ୍ଣୁ ଶିବ। ଏପଟେ ନାରୀମାନେ ଚିନ୍ତା କଲେ, ଦେବୀ ଶକ୍ତି ଉତ୍ତ୍ୟକ୍ତ ହେଲେ, ଅସ୍ତ୍ର ଗଲା ସ୍ୱାମୀ ଗଲେ, କଣ କରିବା?
ହେଲେ ପାର୍ବତୀ,
କଣ
ସ୍ୱାମୀ ଗଲେ, ଅସ୍ତ୍ର ଗଲା, ଏବେ ଆମେ କଣ ବଡ ଦାଣ୍ଡରେ ଲିଲାମ ହବା?
ହଁ ଆଚ୍ଛା।
କଣ କରିବା କହିଲୁ?
ତେଣୁ ଆଜ୍ଞା ସ୍ୱାମୀ କି ମାଗିବା ପାଇଁ ତିନି ସନ୍ନ୍ୟାସୀ ନିବେଶକୁ ଧରିଲେ।
ଏହେ
ସ୍ୱାମୀ ମାନେ ଯେମିତି ଭିକ୍ଷା ମାଗିଥିଲେ, ଅନୁସୂୟାଙ୍କର ଦ୍ୱାରସ୍ଥ ଏମାନେ ହୋଇ ସେମିତି ଭିକ୍ଷା ମାଗିଲେ। ହେ
ଓಂ ଭବଂ ଭିକ୍ଷାಂ ଦେହି ମା।
ଏ ଦେହି
ଯେତେବେଳେ ପଣ୍ଡିତ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଆଜ୍ଞା ଭିକ୍ଷା ମାଗିଲେ, ଅନୁସୂୟା ବାହାରି ଆସି ଦର୍ଶନ କଲେ, ତିନି ମହିୟସୀ ମହାମାନବୀ ଠିଆ ହୋଇଛନ୍ତି।
ଏହେ ଏହେ
ପ୍ରଶ୍ନ କଲେ, କଣ ଦରକାର ତୁମର କହିଲ ମା?
ତମେ ସତ୍ୟ କର, ଆମେ ଭିକ୍ଷା ମାଗିବୁ।
ହଁ, ସତ୍ୟ କରିବି, ଗୋଟିଏ ସର୍ତ୍ତରେ ସତ୍ୟ କରିବି, ମୋ ସତୀତ୍ୱ ମୋ ସ୍ୱାମୀଙ୍କ ଜୀବନ।
ସେ ସର୍ତ୍ତଟି କଣ?
ଆହା
ତମ ସତୀତ୍ୱ ଆମର ଦରକାର ନାହିଁ କି ତମ ସ୍ୱାମୀଙ୍କ ଜୀବନ ନେଇକି ଆମେ କଣ ଦରକାର?
ମାଲ ଗୋଟେ ନାରୀ ଯଦି ସତୀତ୍ୱ ପତିବ୍ରତା ବ୍ରତକୁ ଭାଙ୍ଗି ଦିଏ, ସ୍ୱାମୀଙ୍କ ଜୀବନ ନରକମୟ ହୋଇଯାଏ ମା। ବିବାହିତା ନାରୀମାନେ ଯେତିକି ମୋର ବସିଛ, ଗଙ୍ଗାଧର ମେହର କହନ୍ତି ମା, କହିଲା ସତୀ ନାରୀ ସ୍ୱାମୀ କି
କଣ କହିଲେ?
ଦିଏ ବଞ୍ଚାଇ
ଅସତୀ ନାରୀ ଦିଏ,
ନର୍କେ ଭସାଇ
କହିଲା ସାମାନ୍ୟ ନୁହେଁ ପତି ବ୍ରତା,
ବ୍ରତ ମହିମା
ଯିଏ ରଖି ନ ପାରେ ସେ ତ।
ରସତ ତାହା ଗରିମା।
ମାଲ ସତୀତ୍ୱ ଅମୂଲ୍ୟ ଧନ ମରୁତ ଭୂତଳେ, ବାହୁଡ଼ି ନ ଆସେ ଯଦି ହଜିଯାଏ ଥରେ।
ଗୋଟେ ଥର ହଜିଗଲେ
ଯଦି ମା ସତୀତ୍ୱ ପତିବ୍ରତା ବ୍ରତ ଭାଙ୍ଗିଯାଏ, ଜୀବନରେ ଆଉ କେବେ ଆସିବନି ମା।
ଫେରିବନି।
ସ୍ୱାମୀଙ୍କ ଜୀବନକୁ ବଞ୍ଚାଇ ଦିଏ ଗୋଟେ ନାରୀର ସତୀତ୍ୱ। ଆଉ ଗୋଟେ ନାରୀ ଯଦି ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସାଙ୍ଗେ ଆଜ୍ଞା ଲମ୍ପଟ ଆଚରଣ କଲା, ସ୍ୱାମୀଙ୍କ ଜୀବନ ନରକମୟ ହୋଇଯିବ ଲୋ।
କଲା ଆହା
ତାକୁ ଦିନ ଦିହି ପରେ ତା ତଣ୍ଟିରେ ଖୋଜ ପକେଇଦବ।
ସେଇଥିପାଇଁ ପଣ୍ଡିତେ ଗଙ୍ଗାଧର ମେହର କୁହନ୍ତି, କହିଲା ପୁରୁଷ ସହିବ ନାରୀ
ସବୁ ଅତ୍ୟାଚାର ନାରୀ ସବୁ
ସହି ନ ପାରିବ ନାରୀ,
ହେଲା ବ୍ୟଭିଚାର ନାରୀ
ରହ ନିର୍ଲଜ୍ଜା ଚୌରବୃତ୍ତିସ୍ଥ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାଦିନୀ ତୋଷିଣୀ ପଳାୟନ ପରାଭୂୟ ଦଶା ଦଶ ଇତି ଶ୍ରୁତଃ। ଗୋଟେ ନାରୀର 10ଟା ଗୁଣକୁ 10ଟା ପାପକୁ ଆମେ ସହିବା ବୋଲି ଆଜ୍ଞା ବେଦି ଉପରେ ପ୍ରତିଜ୍ଞା କରିଚେ। କିନ୍ତୁ ସାବଧାନ, ସେ ନାରୀ ଯଦି ବ୍ୟଭିଚାରିଣୀ କୂଳଟା ହେଲା, ସ୍ୱାମୀ ଥାଇକି ଅନ୍ୟ ପୁରୁଷ ସାଙ୍ଗେ ରମଣ କଲା, ତାକୁ ପୁଣି ବଧ କଲେ ମଧ୍ୟ ପାପ ହବନି ହେ। ସେଇଥିପାଇଁ ମା ମାନେ ନିଜ ସତୀତ୍ୱକୁ ଅକ୍ଷୁଣ୍ଣ ରଖିଲେ ସ୍ୱାମୀକୁ ଆୟୁଷ ଲମ୍ବା ହୁଏ। ଗଙ୍ଗାଧର ମେହର କଲେ ସତୀତ୍ୱ ଆଜ୍ଞା, ସତୀ ନାରୀ ସ୍ୱାମୀକି ଦିଏ ବଞ୍ଚାଇ, ଅସତୀ ନାରୀ ଦିଏ ନର୍କେ ଭସାଇ। ମା ମାନେ ଲୋ, ଏଇଥିପାଇଁ ଆପଣମାନଙ୍କର ନାରୀ କବି ଅପର୍ଣ୍ଣା କହିଲେ, ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ କ୍ଷୟ କ୍ଷୟ ରମଣୀ ପତନେ ରମଣ ପତନ ବିଧାନ ବିଧାତା। ଗୋଟେ ନାରୀ ପତନ ହେଲେ ତା ସ୍ୱାମୀ ପତନ ହୋଇଯାଏ। ଗୋଟେ ନାରୀ ଯଦି ଆଜ୍ଞା ସତୀ ହୁଏ, ତା ସ୍ୱାମୀ ଆଜ୍ଞା ଭଗବାନ ପାଲଟି ଯାଏ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକ ଗତି। ତା ସ୍ୱାମୀ କି ଦେବତା କରିଦିଏ ଗୋଟେ ନାରୀ, ତା ସ୍ୱାମୀ କି ଆଜ୍ଞା ଭଗବାନ ସଜେଇ ଦିଏ ଗୋଟେ ନାରୀ। ଏତକ ଗୁଣ ଗୋଟେ ନାରୀ ଯଦି ମା କରିପାରେ, ତାହେଲେ ଆମେ ତ ଅଳ୍ପ ଟିକେ କରିପାରିବା ନା? କିଛି ନହେଲେ କମ ସେ କମ ସତୀତ୍ୱକୁ ପତିବ୍ରତା ବ୍ରତ କି ଅକ୍ଷୁଣ୍ଣ କରି ସ୍ୱାମୀଙ୍କର କର୍ତ୍ତବ୍ୟ ଠିକ ସେ କରି ପରିବାରକୁ ସମର୍ପଣ ଭାବରେ ସମାନ ଭାବରେ ସବୁତକ ଦୃଢ଼ ସହିତ ଆଜ୍ଞା ଆମେ ପରିସମ୍ପନ୍ନ କରିପାରିବା ନା? ଏତିକି ଯୋଉ ମା ମାନେ କରନ୍ତି ମା, ସେଇ ହଉଛି ଆର୍ଯ୍ୟକୂଳବର୍ତ୍ତିନୀ ନାରୀ। ମୁଁ ମା କହୁନି, ଆପଣମାନଙ୍କର ଓଡ଼ିଆ ଭାଗବତ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ସେଇ ମା କହିଲେ, ଲକ୍ଷ୍ମୀ ସହିତେ ନାରାୟଣ ଓଲା ପୂଜିବ ଗୋରୁ ଯେ ବ୍ରାହ୍ମଣ। ମା ଯିଏ ସତୀ ନାରୀ, ଘରର ଯିଏ ମା ମାଙ୍ଗଳିକ ଭାବରେ ଯେଉଁ ନାରୀ ଆଜ୍ଞା ସହଧର୍ମିଣୀ, ଯିଏ ପ୍ରକୃତ ଗୃହିଣୀ, ତାର କଣ କର୍ତ୍ତବ୍ୟ ନା ଲକ୍ଷ୍ମୀ ସହିତ ନାରାୟଣ ଶିବ ପାର୍ବତୀଙ୍କୁ ଭଲ ପାଉଥିବ, ଗୁରୁ ଆଉ ଗୋମାତା ଏମାନଙ୍କୁ ପଣ୍ଡିତ ଭଲ ପାଉଥିବ, ବ୍ରାହ୍ମଣକୁ ସମ୍ମାନ ଦଉଥିବ। ଆଉ କଣ କରୁଥିବ? ବୋଲା ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବ। ସନ୍ଧ୍ୟାରେ ମା କେବେ ହେଲେ କେଶ ମୁକୁଳିତ କରେନି। 5-25 ମା ମାନେ ବସିକି କେବେ ବକ ବକ ହେବେନି, ୟା କଥା ତା କଥା ତା ଚର୍ଚ୍ଚା ୟା ଚୁଙ୍ଗୁଲି ମା କେବେ କରିବେ ନାହିଁ। ପତିବ୍ରତା ହେଇପାରିବେନି ଏତକ କଲେ। ଆଉ କଣ କରିବେ? କହିଲା ଉତ୍ତର ପଶ୍ଚିମକୁ ଶିର ଶୟନ ନ କରି ସନ୍ଧ୍ୟାର। ମା ମାନେ ମୋର କେତେ ଅଛନ୍ତି ସନ୍ଧ୍ୟା ବେଳୁ ଶୋଇପଡ଼ନ୍ତି। ମା ମାନେ ଖବରଦାର, କେହି ସନ୍ଧ୍ୟାରେ ମା ଶୋଇବେ ନାହିଁ। ଉତ୍ତର ପଶ୍ଚିମକୁ ଶିର କରି କେବେ ହେଲେ ଶୋଇବେନି ମା। ପତିବ୍ରତା ପାଇଁ ଆଉ ସବୁ କୋଉ ନିୟମ ଦେଖ। ବୋଲେ ସତ୍ୱରେ ଅସମ୍ଭାଳ ହୋଇ ବୋଲା କେବେ ବାହାର ହେବ ନା। ତରତରିଆ ହୋଇ କାହାକୁ କିଛି ନ କହି ବାହାରକୁ କେବେ ଯିବେନି। ସ୍ୱାମୀ ଶାଶୁ ଶ୍ୱଶୁର କାହାକୁ ସାଙ୍ଗରେ ନେଇକି ଯିବେ, ମନ ଇଚ୍ଛା କେବେ ଘରୁ ଆଜ୍ଞା କେବେ ବାହାରକୁ ଯିବେନି। ବୋଲେ ଉଦ୍ଧତ ପାଦ ଥିବ ଯେବେ ଶୟନ ନ କରିବେ କେବେ। ମାଲ ପାଦକୁ ଧୌତ କରି ଶୟନ କକ୍ଷକୁ ଯିବେ। ଏଇଟା ହଉଛି ସତୀ ନାରୀ ଲକ୍ଷଣ। ପୁନର୍ବାର କହିଲେ ବାପା, ପ୍ରାଣୀ କି ହିଂସା ନ କରିବେ, କ୍ରୋଧରେ ସାପକୁ ନ ଦେବେ। ମା ମାନେ ମୋର ଟିକେ ରାଗି, କଥାରେ କଥାରେ ରାଗନ୍ତି ମା ମାନେ। ମା ମାନେ ଆପଣଙ୍କୁ ଭାଗବତ କହିଲେ ରାଗରେ କାହାକୁ ଅଭିଶାପ ଦେଲା ଭଳି କଥା କହିବେନି। କାହାର 5 ତଲା ବିଲ୍ଡିଂ ହେଲା କିଏ 10 ଲକ୍ଷ ଟଙ୍କା ରଖିଲା, ଈର୍ଷା ପରାୟଣ ହେବେନି। ହିଂସା କଲେ ପତିବ୍ରତା ବ୍ରତ ଭାଙ୍ଗିଯିବ। ଆପଣଙ୍କୁ ଯେତିକି ମିଳୁଛି, ଯୋଉ ସ୍ୱାମୀ ମିଳିଛି, ସ୍ୱାମୀଙ୍କର ଯେତିକି ରୋଜଗାର ହଉ ସେତିକିରେ ସନ୍ତୁଷ୍ଟ ରହିବେ। କେବେ ହେଲେ ପରର ଧନ ପରର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେବେନି, ତାହେଲେ ପତିବ୍ରତା ବ୍ରତ ରହିବ ନାହିଁ। ପୁନର୍ବାର କହିଲେ ଉଲଗ୍ନେ ନ କରି ଶୟନ, ଉଲଗ୍ନେ ନ କରି ସ୍ନାନ। ମା ମାନେ କେବେ ଉଲଗ୍ନ ହେଇକି ଶୋଇବେ ନାହିଁ। ଉଲଗ୍ନ ହୋଇ ଶୟନ କଲେ ଗଙ୍ଗାକୁ ମା ବରୁଣ ଦେବତାଙ୍କୁ ଅମର୍ଯ୍ୟାଦା ହବ। କହିଲେ ସବୁ ପତିବ୍ରତା ଗୁଣ ହସି କହନ୍ତି ନାରାୟଣ। ଭଗବାନ ବିଷ୍ଣୁକୁ ଆଜ୍ଞା ପ୍ରଶ୍ନ କଲେ ଉଦ୍ଧବ, ହେ ପ୍ରଭୁ ପତିବ୍ରତ ନାରୀ କାହାକୁ କହିବା?
ଏଇସବୁ ଗୁଣ ମା ଯୋଉ ମା ମାନଙ୍କ ପାଖେ ଥାଏ, ଆର୍ଯ୍ୟ କୂଳବର୍ତ୍ତୀ ଭାରତୀୟ ନାରୀ ହେବା ପାଇଁ ସେଇ ହଉଛି ଯୋଗ୍ୟ।
ସେତିକି ହଉ।
ତାହେଲେ ପଣ୍ଡିତ ମଣ୍ଡଳୀ, ମୁଁ ଆପଣମାନଙ୍କ ନିକଟରେ ବିଷୟକୁ ବେଶୀ ସମୟ ନଷ୍ଟ କରୁନି। ତାହେଲେ ଆଜ୍ଞା ଯେତେବେଳେ ସନ୍ନ୍ୟାସିନୀ ହେଲେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଭିକ୍ଷା ମାଗିଲେ, ଇଏ ଆଜ୍ଞା କହିଲେ ଗୋଟିଏ ସଂକଳ୍ପ, ଅନୁସୂୟା ମୋ ସତୀତ ସ୍ୱାମୀଙ୍କ ଜୀବନ, ଏ ଦିଟା ବ୍ୟତୀତ ଆପଣ ଯାହା ମାଗିବେ ମୁଁ ଦେଇଦେବି।
ଦରକାର ନାହିଁ। ସତ୍ୟ କର।
ଦେଖନ୍ତୁ ମା କେଡ଼େ ବଡ଼ ଦେବୀ ଶକ୍ତି ସିଏ, ନିଜ ସତୀତ ସ୍ୱାମୀଙ୍କ ଜୀବନକୁ ଆଜ୍ଞା ଟାଣ ରଖିଲେ। କହିଲେ ଆମେ ତମ ସତୀତ ଚାହିଁବୁନି, ଆମେ ସ୍ୱାମୀଙ୍କ ଜୀବନ ଚାହିଁବୁନି। କହିଲେ ଆମ ସ୍ୱାମୀ ତୁମ ସଦନେ ଆମେ ନ ମାଗୁ ଆନ।
ନ ଆମେ ନ ମାଗୁଆନ
କହିଲେ ଅନୁସୂୟା କଲେ ନିଅନ୍ତୁ ଚିହ୍ନି ଯେ ଯାହା ବନ।
ଚିହ୍ନି ଯେ ଯାହା ମନ।
ଇଏ ମାଗିଲା ଆମ ସ୍ୱାମୀ କାଲିଠୁ ତୁମ ଘରେ ଅଛନ୍ତି, ଆମେ ଆଉ କିଛି ମାଗିବାକୁ ଆସିନୁ, ଆମ ସ୍ୱାମୀକି ଦେଇଦିଅ।
ଆମ ସ୍ୱାମୀ ମାନଙ୍କୁ ଦେଇଦିଅ।
ମାଲୋ ଯେତେବେଳେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଏତକ କହିଲେ, ଅନୁସୂୟା କହିଲେ ତୁମ ସ୍ୱାମୀ ତ କିଏ ମୁଁ ଚିହ୍ନିନି, ତିନିଟା ବ୍ରାହ୍ମଣ ଆସିଥିଲେ ମୋ ପାଖକୁ, ତମେ ଯଦି ତାଙ୍କର ଅସଲି ସ୍ତ୍ରୀ ତମ ସ୍ୱାମୀ କିଏ ସେ ବାଛିକି ନେଇଯାଉନ, ମୁଁ ତ ତମ ସ୍ୱାମୀ କିଏ ଜାଣିନି ନା, ତମ ସ୍ୱାମୀ କିଏ ସେ ବାସ୍ତବରେ, ତମେ ମୋ ଘରେ ପଶିକି ତାଙ୍କୁ ବାଛିକି ନେଇଯା।
ନାହିଁ। ତିନି ଜଣ ବ୍ରାହ୍ମଣ। ନାହିଁ। ଏ ଚାଲୁ।
ଆଜ୍ଞା ପଶିଲେ ତିନି ଦେବୀ ଶକ୍ତି ସ୍ୱାମୀକି ପାଇବା ପାଇଁ।
ଏ ହେ।
ଇଏ ସବୁ ଚିହ୍ନିକି କୁଣ୍ଢେଇକି କାଖେଇଲେ।
ଇଏ ତିନି କଅଁଳିଆ ଶିଶୁକୁ ସ୍ୱାମୀ କହି ପଣିତେ ଆଲିଙ୍ଗନ କରି କୋଳାଗ୍ରତ କଲେ। ଏପଟେ ତପସ୍ୟା କରୁଥିଲେ ଆଜ୍ଞା ଅତ୍ରିମୁନି, ବ୍ରହ୍ମ ସହିତ ଯୋଗ ସଂଲଗ୍ନ ହଉଥିଲା, ଭଗବାନଙ୍କୁ ଯୋଗ ମାଧ୍ୟମରେ ତପସ୍ୟା କଲେ।
ଆଚ୍ଛା। ଆଜ୍ଞା।
ପଣ୍ଡିତ ଆପଣ ଭଗବାନଙ୍କୁ ଯେତିକି ଧ୍ୟାନ କରିବେ, ଭଗବାନ ଆପଣଙ୍କୁ ସେତିକି ଧ୍ୟାନ କରିବେ। ଏଥିପାଇଁ ପଣ୍ଡିତ ସଦାସର୍ବଦା ଭଗବାନଙ୍କୁ କେତେବେଳେ କେମିତି ଧ୍ୟାନ କରନ୍ତୁ ଆଜ୍ଞା। ଭଗବାନଙ୍କୁ ଯିଏ ଧ୍ୟାନ କରେ ଭଗବାନ ତାକୁ ଧ୍ୟାନ କରନ୍ତି, ଭଗବାନଙ୍କୁ ଯିଏ ମନେ ପକାନ୍ତି ଭଗବାନ ତାକୁ ବି ମନେ ପକାନ୍ତି। ସେଇଥିପାଇଁ କମ ସେ କମ।